ନମସ୍କାର, ନବବର୍ଷର ଅଭିନନ୍ଦନ ସହିତ ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ନୂଆବର୍ଷରେ ନୂଆ ଲାଗିଲା ଶ୍ରୀକ୍ଷେତ୍ର। ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରି ବର୍ଷର ପ୍ରଥମ ଦିନ ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ପ୍ରାୟ 7 ଲକ୍ଷ ଶ୍ରଦ୍ଧାଳୁଙ୍କର ହୋଇଛି ସମାଗମ। ନୀତିକାନ୍ତିକୁ ସରଳ କରାଯାଇଥିବା ବେଳେ ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯାଇଛି। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ତେବେ ଭକ୍ତଙ୍କୁ ଅଧିକ ଆକୃଷ୍ଟ କରିଛି ଶ୍ରୀକ୍ଷେତ୍ରର ରଙ୍ଗ ବେରଙ୍ଗର ଚିତ୍ରକଳା ସାଙ୍ଗକୁ ସବୁଜିମାମୟ ପରିବେଶ। ରାତି 10ଟା ପର୍ଯ୍ୟନ୍ତ ଚାଲିବ ମହାପ୍ରଭୁଙ୍କ ଦର୍ଶନ।
ଆର ବର୍ଷ ଅପେକ୍ଷା ଏଇ ବର୍ଷ ଅଧିକ କିଛି ନୂଆ ଦେଖିବାକୁ ମିଳୁଛି, ତ ବହୁତ ଖୁସି ଲାଗୁଛି।
ଆମେ ଭାରତର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଏବଂ ସମସ୍ତ ଭାରତବାସୀମାନଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଅପାର କରୁଣାରୁ ଏ 2020 ସମସ୍ତଙ୍କ ପାଇଁ ମଙ୍ଗଳ ହେଉ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ରାଜ୍ୟ ସରକାର ଦୃଢ଼ ସଂକଳ୍ପ ଆଣ୍ଡ ସପୋର୍ଟ ଆଣ୍ଡ ସମସ୍ତଙ୍କର ସହଯୋଗ, ସ୍ପେଶଲି ପୁରୀ ଲୋକଙ୍କର ସହଯୋଗ, ମୁଁ ସେଥିପାଇଁ କୃତଜ୍ଞ। और 2019 ୱାଜ୍ ଅଦ୍ଭୁତ ବରଷ ଆମ ପାଇଁ। ସମସ୍ତଙ୍କର ଯେଉଁ ସହଯୋଗ ରହିଲା, ସେବାୟତ ଲୋକଙ୍କର ସହଯୋଗ ରହିଲା, ପୁରୀର ସମସ୍ତ ସିଟିଜେନ୍ସର, ସମସ୍ତ ଲିଡର୍ସର, ଇଣ୍ଟେଲେକ୍ଚୁଆଲ୍ସର, ମିଡ଼ିଆ ଫ୍ରେଣ୍ଡସର ସହଯୋଗ ରହିଲା। ମୋର ବିଶ୍ୱାସ 2020ରେ ସେ ସହଯୋଗ ବି କଣ୍ଟିନ୍ୟୁ କରିବ।
ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ମାର୍କେଟ ଛକରୁ କରାଯାଇଛି କଟକଣା। ମାର୍କେଟ ଛକରୁ ଭକ୍ତମାନେ ଆସି ଶ୍ରୀନଅର ଛକଠାରୁ ନୂତନ ବ୍ୟାରିକେଡରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସିଂହଦ୍ୱାର ଦେଇ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରୁଥିବା ବେଳେ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଭିଭିଆଇପି ଓ ଭିଆଇପି ଗାଡ଼ିକୁ ମାର୍କେଟ ଛକଠାରୁ ବନ୍ଦ କରାଯାଇଛି। ସେହିପରି ମହାପ୍ରଭୁଙ୍କ ଦର୍ଶନରୁ ଯେପରି କୌଣସି ଭକ୍ତ ବଞ୍ଚିତ ନ ହୁଅନ୍ତି, ତାହା ଉପରେ ମଧ୍ୟ ଦୃଷ୍ଟି ରଖାଯାଇଛି।
ଏଥର ନୀତି ବହୁତ ସହି ଟାଇମ୍ରେ ଗେଟ୍ ଓପନ୍ ହେଲା और ଆମେ ଦେଖିବାକୁ ପାଇଲୁ କି 12ଟା ପୂର୍ବରୁ ଲୋକମାନେ ଲାଇନ୍ରେ ଆସିକି ଠିଆ ହେଇଯାଇଥିଲେ। ପୋଲିସର ଯେଉଁ ଆରେଞ୍ଜମେଣ୍ଟ, ସେ ନୀତିକୁ ଆମେ ଜଏଣ୍ଟ କରିକି କରିଥିଲୁ। और ଏବେ ସୁଦ୍ଧା ଆମେ ଭାବୁଛୁ କି ପାଖାପାଖି 2 ଲକ୍ଷ ଖଣ୍ଡ ଲୋକ ଦର୍ଶନ କରିସାରିଛନ୍ତି।
ଆଜି ନୂଆବର୍ଷର ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଉଛି। और ନୂଆବର୍ଷର ଯାହା ନୀତି ଅଛି ଏକଦମ ଠିକ୍ ସମୟରେ ଆରମ୍ଭ ହେଇଛି और ସେଥିପାଇଁ ସବୁ ଭଲ ଏପର୍ଯ୍ୟନ୍ତ ବ୍ୟବସ୍ଥା ଚାଲିଛି। ଭକ୍ତମାନେ ବହୁତ ମାତ୍ରାରେ ସଂଖ୍ୟାରେ ଆସିଛନ୍ତି, ସେମାନେ ବି ଭଲ ଦର୍ଶନ କରିକି ଯାଉଛନ୍ତି।
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପାଇଁ ମୁତୟନ ହୋଇଛନ୍ତି 60 ପ୍ଲାଟୁନ୍ ଫୋର୍ସ, ଯାହାର ତଦାରଖ କରୁଛନ୍ତି ଖୋଦ୍।
ନୂଆବର୍ଷ ଅବସରରେ ପୁରୀ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି 5ଟି ସଚିବ। ତାଙ୍କ ସହ ପତ୍ନୀ ତଥା ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ମନ୍ଦିର ପରିସରରେ ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ନୂଆବର୍ଷ ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ। ନୂଆବର୍ଷର ନୂଆ ସକାଳ ଓ ସୂର୍ଯ୍ୟୋଦୟ ଦେଖିବା ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଜମିଥିଲା। ବ୍ଲାକ୍ ପାଗୋଡ଼ା ବୁଲି ଦେଖିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ।
ସେହିପରି ଚନ୍ଦ୍ରଭାଗା ବେଳାଭୂମିରେ ନୂତନ ବର୍ଷର ସୂର୍ଯ୍ୟୋଦୟକୁ ମନଭରି ଉପଭୋଗ କରିଛନ୍ତି ପର୍ଯ୍ୟଟକ। ସୂର୍ଯ୍ୟୋଦୟ ଦେଖିବା ପାଇଁ ଚନ୍ଦ୍ରଭାଗା ବେଳାଭୂମିରେ ମଧ୍ୟରାତ୍ରିରୁ ପର୍ଯ୍ୟଟକଙ୍କର ଭିଡ଼ ଜମିଥିଲା। ସେହିପରି ରାମଚଣ୍ଡୀରେ ମଧ୍ୟ ହଜାର ହଜାର ପର୍ଯ୍ୟଟକ ନୂଆବର୍ଷକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ରାମଚଣ୍ଡୀରେ ବଣଭୋଜି ସାଙ୍ଗକୁ ନବବର୍ଷକୁ ନାଚ ଗୀତ ମଧ୍ୟରେ ଅତି ଆନନ୍ଦର ସହ ସ୍ୱାଗତ କରିଛନ୍ତି। ଏଥିସହ ରାମଚଣ୍ଡୀରେ ବୋଟିଂର ମଜା ଉଠାଇଥିଲେ ଲୋକମାନେ।
ନୂତନ ବର୍ଷର ପ୍ରଥମ ସୂର୍ଯ୍ୟ କିରଣ ସମସ୍ତଙ୍କ ପାଇଁ ଖୁସି ଆଣୁ ଓ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସମସ୍ତଙ୍କର ଜୀବନ ଅତି ସୁନ୍ଦର ଭାବରେ ଅତିବାହିତ ହେଉ। ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭଦାୟକ ହେଉ।
बहुत अच्छा लग रहा है। यहाँ पर जो व्यवस्थाएं हैं, साथ में जो हमारा गाइड है, उसने बहुत ही रोचक ढंग से इस पूरे मंदिर के बारे में हम लोगों को बताया है।
पहले की जो बनाई गई है और वास्तव में बहुत ही बेहतर स्ट्रक्चर है। ये सारी चीज़ें जो हमने देखी हैं।
सूर्य दर्शन साल का पहला दिन हमारे जीवन के लिए सबसे अच्छा रहता है, इसलिए हम लोग हर साल यहाँ पे आते हैं नए साल में पूरे परिवार को लेके।
ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏଠିକି ଆସିକି। ଏଠି ସମସ୍ତେ ଅଛନ୍ତି, ବହୁତ ଭଲ ଲାଗୁଛି। ନୂଆ ଦିନ, ନୂଆ ଖୁସି, ନୂଆ ବର୍ଷ ଆସିଛି, ସେଥିପାଇଁ ଖୁସିରେ ଆମେ ବୁଲିବାକୁ ପିକନିକ୍ ସବୁ ଆସିଛୁ।
ଆଗରୁ ବହୁତ ଥର ଆସିଛୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ, ସୂର୍ଯ୍ୟ ଉଦୟ ଦେଖିଲୁ, ବହୁତ ଖୁସି ଲାଗୁଛି। ପୁରୀରୁ ଜଗନ୍ନାଥ ଦର୍ଶନ କରିକି ଆସି ସାରିଲୁ, ଏଠି ଏବେ ସୂର୍ଯ୍ୟ ଉଦୟ ଦେଖିଲୁ, ଏବେ ଘରକୁ ଯିବୁ।
ନୂଆବର୍ଷର ପ୍ରଥମ ଦିନରେ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ସକାଳୁ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ସହ ସମସ୍ତେ ଦିନ ଆରମ୍ଭ କରିଛନ୍ତି। ସେଥିପାଇଁ ସକାଳୁ ଲିଙ୍ଗରାଜ ମନ୍ଦିରରେ ବେଶ୍ ଗହଳି ଦେଖିବାକୁ ମିଳିଛି। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ନୂଆ ବର୍ଷର ପ୍ରଥମ ଦିନ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରେ ଏହି ଐତିହାସିକ ପୀଠରେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କର ଉନ୍ନତି ଓ ମଙ୍ଗଳ କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାସହ ରାଜ୍ୟବାସୀଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ବି ଜଣାଇଛନ୍ତି। ସେହିଭଳି ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ନିଆଯାଇଥିବା ପଦକ୍ଷେପ ଏକ ଉତ୍ତମ ପ୍ରକ୍ରିୟା, ତେଣୁ ଏହାର ଉନ୍ନତି ପାଇଁ ସମସ୍ତେ ଏକାଠି ହେବା ଦରକାର ବୋଲି ସେ କହିଛନ୍ତି। ନୂଆବର୍ଷରେ ସକାଳ 5ଟାରୁ ମନ୍ଦିର ମୁଖ୍ୟ ଦ୍ୱାର ଖୋଲାଯାଇଥିବା ବେଳେ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଥିଲା ସାଧାରଣ ଦର୍ଶନ। ଠାକୁରଙ୍କର ନୀତିକାନ୍ତି ସହ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧାଡ଼ି ଦର୍ଶନ ପାଇଁ ବ୍ୟାରିକେଡ୍ ସାଙ୍ଗକୁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମୋର ଆଜି ସୌଭାଗ୍ୟ, ଓଡ଼ିଶାର ଆରାଧ୍ୟ ପୀଠ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରକୁ ଆଜି ଆସିକି ତାଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଇଂରାଜୀ ନବବର୍ଷର ଆଜି ପ୍ରଥମ ଦିନ। ଆଜି ଦିନରେ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି, ଆମ ରାଜ୍ୟକୁ ଆହୁରି ସୁନାମ ଦିଅନ୍ତୁ, ଆମ ରାଜ୍ୟ ଆହୁରି ସମୃଦ୍ଧିଶାଳୀ ହେଉ, ଆମ ରାଜ୍ୟର 4.5 କୋଟି ଓଡ଼ିଆ ନାଗରିକ ଆହୁରି ତାଙ୍କ କୃପାରେ ରହନ୍ତୁ, ତାଙ୍କ ସଂରକ୍ଷଣ ରହନ୍ତୁ, ଏଇଟା ଆମର ପ୍ରଭୁଙ୍କ ପାଖରେ କାମନା।
ସମସ୍ତେ ଦର୍ଶନ କରିବେ, ବହୁତ ଆନନ୍ଦ ଉତ୍ସାହ ଲାଗୁଛି ଏବଂ ଠାକୁରଙ୍କୁ ବେଶ ବି କରୁଛନ୍ତି। ମନ୍ଦିର ସବୁ ଖୋଲା ଅଛି, ଭଲ ଅଛି।
ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଉ ବହୁତ ଭଲ ଦର୍ଶନ କରେଇଛନ୍ତି, ପ୍ରଶାସନ ବହୁତ ଭଲ କରୁଛନ୍ତି, ପୋଲିସ ସେବା ବହୁତ ଭଲ ଅଛି, ଭଲ ଭାବରେ ସୁରୁଖୁରୁ ଭାବରେ ଦର୍ଶନ ହେଇଯାଇଛି ଆଉ ବହୁତ ଭଲ ଲାଗୁଛି। ଆଉ
ସମସ୍ତଙ୍କର ଶୁଭକାମନା ରଖୁଛି ଆଉ ସମସ୍ତେ ଭଲରେ ରୁହନ୍ତୁ। ଦର୍ଶକମାନେ ବି ବହୁତ ଖୁସି, ବାହାରୁ ଯେଉଁମାନେ ଆସିବେ ସେମାନେ ବି ବହୁତ ଖୁସି ହେବେ ଯେ ଏମିତି ଗୋଟେ ଡେଭଲପ୍ ହେଇଛି, ଏମିତି ହେବା ହିଁ ଭଲ।
2019କୁ ବିଦାୟ ଦେଇ ଆସିଛି ବର୍ଷ 2020। ନୂଆବର୍ଷର ନୂଆ ସକାଳକୁ ସ୍ୱାଗତ କରିଛନ୍ତି ସମସ୍ତେ। ଏନେଇ ସକାଳୁ ସକାଳୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦେଖିବାକୁ ମିଳିଥିଲା ପର୍ଯ୍ୟଟକଙ୍କ ଭିଡ଼। କିଏ ପରିବାର ସହ ତ ପୁଣି କିଏ ବନ୍ଧୁବାନ୍ଧବଙ୍କ ସହ ବର୍ଷର ପ୍ରଥମ ଦିନକୁ ଉପଭୋଗ କରିଛନ୍ତି। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରାଣୀ ଉଦ୍ୟାନ ପକ୍ଷରୁ ହୋଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା।
କ୍ୟାଲେଣ୍ଡରର ପୃଷ୍ଠା ନୂଆ ବର୍ଷର ନୂଆ ସକାଳକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲାଗିଛି ଲୋକଙ୍କ ଭିଡ଼। ନନ୍ଦନକାନନରେ ବି ସକାଳୁ ସକାଳୁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ନୂଆ ବର୍ଷର ନୂଆ ସକାଳ, ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶ ଭିତରେ ବର୍ଷର ଆରମ୍ଭକୁ କରାଯାଇଛି ସ୍ୱାଗତ। ପରିବାର ତଥା ସାଙ୍ଗସାଥୀଙ୍କ ମେଳରେ ବର୍ଷର ପ୍ରଥମ ଦିନକୁ ଉପଭୋଗ କରିବାକୁ ପ୍ରାଣୀ ଉଦ୍ୟାନରେ ଦେଖିବାକୁ ମିଳିଥିଲା ପର୍ଯ୍ୟଟକଙ୍କ ଭିଡ଼। ଦିଲ୍ଲୀ ହେଉ କି ଦାଦର, ପୁଣି ରାଉରକେଲାରୁ ରାଜସ୍ଥାନ, ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କର ସମାଗମ ହୋଇଥିଲା। 2020 ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ଏବଂ ମଙ୍ଗଳମୟ ହେଉ, ଏହି କାମନା କରିଛନ୍ତି ସମସ୍ତେ।
पहले मंदिर के भगवान के दर्शन करके आ गए, गंगा सागर घूम आए, तो अब इसके बाद ये भुवनेश्वर आए हैं। हाँ जी, ताकि हम उम्मीद करें कि पूरा साल हम ऐसे घूमते रहे, आनंद लेते रहे।
नया साल का पहला दिन ये हम घूमने के लिए आए हैं और हर किसी के लिए दुआ करती हूँ मैं, सब के लिए बहुत ही अच्छा रहे, सभी के लिए शुभकामनाएं हैं, सभी सुखी और स्वस्थ रहें।
2017 ନୂଆବର୍ଷରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କର ସଂଖ୍ୟା 50,000 ଟପିଥିଲା। ସେହିପରି 2018 ଓ 19 ନୂଆବର୍ଷରେ 43,000 ପର୍ଯ୍ୟଟକ ଆସିଥିଲେ। ଚଳିତ ବର୍ଷ ବି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କର ସମାଗମ ହୋଇଛି ପ୍ରାଣୀ ଉଦ୍ୟାନରେ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରାଣୀ ଉଦ୍ୟାନ ପକ୍ଷରୁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଟିକଟ କାଉଣ୍ଟର ସଂଖ୍ୟା ବୃଦ୍ଧି କରାଯିବା ସହ ସୁରକ୍ଷାକର୍ମୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଥିଲା। ପର୍ଯ୍ୟଟକଙ୍କ ଆବଶ୍ୟକତାକୁ ନଜରରେ ରଖି 15ରୁ 30ଟି ବ୍ୟାଟେରୀ ଚାଳିତ ଗାଡ଼ି ମହଜୁଦ ରଖାଯାଇଥିଲା।
ଅଧିକରୁ ଅଧିକ ଆମେ ଯେଉଁ ସିକ୍ୟୁରିଟି ଷ୍ଟାଫ୍ ଦେଇଛୁ ଏବଂ ପୋଲିସ ପର୍ସନାଲ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିକି ସେମାନେ ମଧ୍ୟ ଅଧିକରୁ ଅଧିକ ଅଛନ୍ତି। ଏବଂ ଆମର ଯେଉଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭିତରେ ଯେଉଁ ପଏଣ୍ଟ ଗୁଡ଼ାକ ଅଛି, ଭଲନେବୁଲ୍ ପଏଣ୍ଟ, ସେ ପଏଣ୍ଟ ମାନଙ୍କ ମଧ୍ୟ ଆମେ ଅଧିକରୁ ଅଧିକ ଷ୍ଟାଫ୍ ଦେଇଛୁ। ନନ୍ଦନକାନନ ମ୍ୟାନେଜମେଣ୍ଟ ତରଫରୁ ସମସ୍ତ ଜାଗାମାନଙ୍କରେ ଆମେ CCTV ଦେଇଛୁ।
କୁହାଯାଏ ବର୍ଷର ଆରମ୍ଭ ଭଲ ହେଲେ ନୂଆବର୍ଷଟି ଭଲରେ ଅତିବାହିତ ହୋଇଥାଏ। ସେହି ଆଶା ନେଇ ପ୍ରଥମ ଦିନକୁ ସମସ୍ତେ ଖୁସିରେ ଅତିବାହିତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ନୂଆବର୍ଷରେ ଜମିଲା ଫୁଲ ବେପାର। ଖାସ୍ ନୂଆବର୍ଷ ପାଇଁ ବଜାରକୁ ଆସିଛି ଥାଇଲାଣ୍ଡ ଫୁଲ। ଆଉ ଏଥିପାଇଁ ଦାମ ବି ରହିଛି ଖାସ୍। ଥାଇଲାଣ୍ଡ ଫୁଲ ଗୋଟା 120 ଟଙ୍କାରୁ ଆରମ୍ଭ ହୋଇଥିବା ବେଳେ ବୁକେର ଦାମ ରହିଛି 800ରୁ 1000 ଟଙ୍କା। ତେଣୁ ନୂଆବର୍ଷରେ ଭଲ ବ୍ୟବସାୟ କରିଛନ୍ତି ବ୍ୟବସାୟୀ।
ବନ୍ଧୁ ପରିଜନଙ୍କୁ ଫୁଲ ଦେଇ ନବବର୍ଷର ଶୁଭେଚ୍ଛା ଜଣାଇବାରେ ସମସ୍ତେ ବ୍ୟସ୍ତ। ଖାସ୍ ସେଥିପାଇଁ ତ ବଜାରକୁ ଆସିଛି ଭଳିକି ଭଳି ଫୁଲ। କେବଳ ଗୋଲାପର 5 ପ୍ରକାର ଫୁଲ ଆସିଥିବା ବେଳେ ପିସ୍ 20ରୁ 30 ଟଙ୍କାରେ ବିକ୍ରି ହେଉଛି। କାର୍ନିସନ 20 ଟଙ୍କା ପର ପିସ୍, ଅର୍କିଡ୍ 50 ଟଙ୍କା, ଲିଲିୟମ 120 ଟଙ୍କା, ଏନ୍ଥୁରିୟମ 100 ଟଙ୍କା, ବାର୍ଡ ଅଫ ପାରାଡାଇଜ୍ 50 ଟଙ୍କା, ଟୁଲିପ୍ 50 ଟଙ୍କା ରହିଛି। ନୂଆବର୍ଷ ପାଇଁ ଦିଲ୍ଲୀ, ବମ୍ବେ, ବେଙ୍ଗାଲୁରୁରୁ ଆସିଛି ଭଳିକି ଭଳି ଫୁଲ। ଅର୍କିଡ୍, ଟୁଲିପ୍, ସିମ୍ବୋଡିୟମ ଭଳି କିଛି ଫୁଲ ଥାଇଲାଣ୍ଡରୁ ଆସିଛି। ସେପଟେ ଫର୍ନ ଆଣ୍ଡ ପେଟାଲ୍ସ କରୁଛି ହୋମ୍ ଡେଲିଭରି। ନିଜ ଚଏସ୍ର ଫୁଲ ସାଙ୍ଗକୁ ଚକୋଲେଟ୍, ଗିଫ୍ଟ କାର୍ଡ ଓ କେକ୍ ମଧ୍ୟ ପଠାଯାଉଛି। ନୂଆବର୍ଷରେ ଫୁଲକୁ ନେଇ ଭଲ ବ୍ୟବସାୟ କରିଛନ୍ତି ବ୍ୟବସାୟୀ।
ମ୍ୟାକ୍ସିମମ୍ ଲିଲି, ଏନ୍ଥୁରିୟମ୍, ଅର୍କିଡ୍, ରୋଜେସ୍ର ଡିମାଣ୍ଡ ଥିଲା ଆଉ ବହୁତ ବଡ଼ ବଡ଼ ବୁକେ ବି ଯାଇଛି ଆମର ଚିଫ୍ ମିନିଷ୍ଟର ପାଇଁ, ଗଭର୍ଣ୍ଣର ପାଇଁ, ମିନିଷ୍ଟର ସବୁ ପାଇଁ ବୁକେ ଯାଇଛି ଆମର। ନର୍ମାଲ ଡେର ଅଧିକା ବୁକେ ଯାଇଛି, ଅଧିକା କ୍ୱାଣ୍ଟିଟି ଯାଇଛି।
ପାଇଁ ଏଥର ଖାସ୍ ଫୁଲ ଆସିଛି, ରୋଜେସ୍ ଆସିଛି, କ୍ରିସାନ୍ଥେମମ୍ ଆସିଛି, ଅର୍କିଡ୍ ଆସିଛି, ଲିଲି ଆସିଛି, ଆନ୍ଥୋରିୟମ୍ ଆସିଛି, ବିଓପି ଆସିଛି, ଏମିତି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବାଙ୍ଗାଲୋରରୁ କଲେକ୍ଟ କରୁଛୁ, ବମ୍ବେରୁ କରୁଛୁ, ଦିଲ୍ଲୀରୁ କିଛି ଇଏ କରୁଛୁ। କିଛି ଇମ୍ପୋର୍ଟ ଯେଉଁଟାକି ଅର୍କିଡ୍ ସେଇଟା ଥାଇଲାଣ୍ଡରୁ ମଗାଉଛୁ, ସିମ୍ବୋଡ଼ିୟମ୍ ଅର୍କିଡ୍ ଯେଉଁଟା ଥାଇଲାଣ୍ଡରୁ ମଗାଉଛୁ।
ଫୁଲ ବିନା ସେଲିବ୍ରେସନ ଅଧା ଅଧୁରା। ସେଥିପାଇଁ ବର୍ଷ ଆରମ୍ଭରୁ ସକାଳୁ ସକାଳୁ 1 ନମ୍ବର ମାର୍କେଟ ନିକଟରେ ଲାଗିଥିଲା ରାଜଧାନୀବାସୀଙ୍କ ଗହଳି। କିଏ ଗୋଲାପ କିଣାରେ ବ୍ୟସ୍ତ ତ ଆଉ କିଏ ବୁକେ କିଣାରେ ବ୍ୟସ୍ତ, ଆଉ ପୁଣି କିଏ ଗାଡ଼ି ଭର୍ତ୍ତି କରି କିଣି ନେଉଛନ୍ତି ଫୁଲ। ନୂଆବର୍ଷ ପ୍ରଥମ ଦିନରେ ଫୁଲ ଦେଇ ଶୁଭେଚ୍ଛା ଜଣାଇବାକୁ ସମସ୍ତଙ୍କ ମନରେ ଦେଖିବାକୁ ମିଳିଛି ଆଗ୍ରହ।
ଯେହେତୁ ମୁଁ ମେଡ଼ିକାଲ ପ୍ରଫେସନରେ ଅଛି, ମୁଁ ପ୍ରାୟ ଡକ୍ଟରମାନଙ୍କୁ ସକାଳୁ ୱିଶ୍ କରେ, କାହିଁକିନା ସେମାନେ ହେଉଛନ୍ତି ଆମର ହେଉଛନ୍ତି ଗଡ଼୍ ଫାଦର। ସେଥିପାଇଁ ସେମାନଙ୍କୁ ୱିଶ୍ କରିବା ପାଇଁ ମୁଁ ପ୍ରତିବର୍ଷ ଏଇ ନୂଆ ବର୍ଷରେ ମୁଁ ହେଉଛି ଏଠୁ ଆସିକି ଫୁଲ ପ୍ରତିବର୍ଷ ନେଇକି ଯାଏ।
ନବବର୍ଷର ଆମେ ଆମର ପ୍ରିୟ ବିଧାୟକଙ୍କୁ ଦେବାକୁ ଆସିଛୁ। ଆମର ଧର୍ମଶାଳାର ବିଧାୟକ ବଳବନ୍ତ ରାୟଙ୍କୁ ଭେଟିବାକୁ ଆସିଛୁ। ଆଉ ଜଗନ୍ନାଥ ଯାଇଥିଲୁ, ଜଗନ୍ନାଥ ପୁରୀରୁ ଫେରି ଆମର ଧର୍ମଶାଳା ବିଧାୟକଙ୍କୁ ଭେଟିକିଣି ଶୁଭେଚ୍ଛା ଜଣାଇବୁ।
ଫୁଲ କିଣିବାକୁ ସବୁଠି ଭିଡ଼। ଏଥିପାଇଁ ରାଜଧାନୀର ଗଳିକନ୍ଦିରେ ଖୋଲିଛି ଫୁଲ ଦୋକାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା।
ନ୍ୟୁଜ୍ 18 ଓଡ଼ିଆ।
ବିଦାୟ ନେଇଛି 2019 ଏବଂ ଆସିଛି ନୂତନ ବର୍ଷ 2020। ନୂଆବର୍ଷର ପ୍ରଥମ ଦିନକୁ ନେଇ ସବୁଠି ଆନନ୍ଦ ଆଉ ସବୁଠି ଉତ୍ସାହ। ଏଥିରୁ ବାଦ୍ ପଡ଼ିନି ରେଶମ ସହର ବ୍ରହ୍ମପୁର। ଆଜି ସକାଳେ ସକାଳେ ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ମନ୍ଦିରରେ ଦେଖିବାକୁ ମିଳିଛି ଲୋକଙ୍କ ଗହଳି। ନୂତନ ବର୍ଷ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ବିତିବ ସେ ନେଇକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଲୋକେ। ସେପରି ନୂଆବର୍ଷର ପ୍ରଥମ ଦିନଟିକୁ ସ୍ମରଣୀୟ କରିବା ପାଇଁ ଗୋପାଳପୁର ବେଳାଭୂମିରେ ଜମିଥିଲା ପର୍ଯ୍ୟଟକଙ୍କର ଭିଡ଼। ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ମଜା ନେଇଛନ୍ତି ପର୍ଯ୍ୟଟକ। 2020ର ପ୍ରଥମ ଦିନ ଆଜିଠୁ ବ୍ରହ୍ମପୁର ସହରର ଆଉ 24ଟି ଛକରେ ଆରମ୍ଭ ହୋଇଛି ସିସିଟିଭି କ୍ୟାମେରାର ସେବା। ଏହାଦ୍ୱାରା ଟ୍ରାଫିକ୍ ଏବଂ ଅପରାଧ ନିୟନ୍ତ୍ରଣ ହୋଇପାରିବ। ଏହା ସହିତ ବ୍ରହ୍ମପୁରବାସୀଙ୍କୁ ହାତ ପାହାନ୍ତାରେ ସୁବିଧା ସୁଯୋଗ ପ୍ରଦାନ ପାଇଁ ମହାନଗର ନିଗମ ଦ୍ୱାରା ଆରମ୍ଭ ହୋଇଛି ଜଷ୍ଟ ରିଚ୍ ଆପ୍। ଏତିକିରେ ସରିନି ବ୍ରହ୍ମପୁରବାସୀଙ୍କୁ ନୂଆବର୍ଷର ଭେଟି। ଆସନ୍ତୁ ଦେଖିବା ଏହି ଖବରକୁ।
ଇଂରାଜୀ ନବବର୍ଷର ପ୍ରଥମ ଦିନରେ ନୂଆ ନୂଆ ଭେଟିର ସମ୍ଭାର। ବ୍ରହ୍ମପୁରରେ ଅନେକ କିଛି ନୂଆ ସେବା ଓ ବ୍ୟବସ୍ଥାର ଶୁଭାରମ୍ଭ କରିଛି ମହାନଗର ନିଗମ। ଟ୍ରାଫିକ୍ ଓ ଅପରାଧ ନିୟନ୍ତ୍ରଣ ପାଇଁ ପ୍ରମୁଖ 24ଟି ଛକରେ 87ଟି ସିସିଟିଭି କ୍ୟାମେରା ହୋଇଛି କାର୍ଯ୍ୟକ୍ଷମ। ସିସିଟିଭି ଆଖିରେ କଏଦ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଘରକୁ ଯିବ ଜରିମାନାର ଚିଠା। ଏହାସହ ରାସ୍ତା କଡ଼ରେ ଅଳିଆ ଆବର୍ଜନା ପକାଉଥିବା ଲୋକଙ୍କୁ ବି ଟ୍ରାକ୍ କରିବ ଏହି କ୍ୟାମେରା।
ଆଗରୁ ତ ବ୍ରହ୍ମପୁର କର୍ପୋରେସନରେ କ୍ୟାମେରା ବ୍ୟବସ୍ଥା ଥିଲା, ତା ଆଉ ନୂଆ କ୍ୟାମେରା ଯୋଡ଼ା ଦିଆଯାଇଛି। ଆଉ ୟା ଯୋଗୁଁ ଏକ traffic management plus sanitation management ଆମେ ବୁଝିବୁ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଅଧିକାଧିକ ମାନେ ପୁଲିସ ପାଇଁ ବି ତାର ତାଙ୍କ ପାଇଁ ବି ବହୁତ ଲାଭଦାୟକ ରହିବ।
ସିଟି ସର୍ଭିଲାନ୍ସ ନେଟୱାର୍କ ର 86ଟି କ୍ୟାମେରା ଆଜି ଉଦଯାପିତ ହୋଇଛି। ଆଗରୁ ମଧ୍ୟ ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଆମର ଆରାଉଣ୍ଡ 20ଟି କ୍ୟାମେରା ବିଭିନ୍ନ ଛକରେ ଲାଗିଥିଲା। ଏହି CCTV surveillance network ନିଶ୍ଚିତ ଭାବରେ ଆମକୁ ସହାୟତା କରିବ ଟ୍ରାଫିକ୍ ନିୟନ୍ତ୍ରଣରେ, ଅପରାଧକୁ କ୍ରାଇମ୍ ଡିଟେକ୍ସନ୍ ଆଉ ପ୍ରିଭେନ୍ସନରେ।
ଏଟାରେ 24ଟା ଛକରେ ଆଜ୍ଞା କ୍ୟାମେରା ଆମେ ଦେଇଛୁ। ତା ଦେହରେ ଆପଣଙ୍କର କ୍ରାଇମ୍ କଣ୍ଟ୍ରୋଲ ହେଇପାରିବ ବା କିଏ ଗୋଟେ ଧରନ୍ତୁ କ'ଣ ବି ଗୋଟେ ଇନସିଡେଣ୍ଟ ହେଲା, ଗୋଟେ ଯେଉଁ ସେ ମାନେ ଯେଉଁ କ୍ୟାମେରାର ପରମିସେସ୍ ଭିତରେ ଯେଉଁ ଛକରେ ଲାଗିଛି ତା ଭିତରେ ହେଲା ଆପଣମାନେ ଜାଣିପାରିବେ। ଆମର ଏଠି ରେକର୍ଡ଼ିଂ ରହିପାରିବ। ଆମର ଏଠି ଗୋଟେ କଣ୍ଟ୍ରୋଲ ରୁମ୍ ବି ଅଛି।
2020 ଜାନୁଆରୀ 1ରୁ ବ୍ରହ୍ମପୁରରେ ଆରମ୍ଭ ହୋଇଛି ଜଷ୍ଟ ରିଚ୍ ଆପ୍ର ସେବା। ଆଣ୍ଡ୍ରଏଡ୍ ମୋବାଇଲରେ ଏହି ଆପ୍ ଡାଉନଲୋଡ୍ କରି ସହର ବାସିନ୍ଦା ଘରେ ବସି ପାଇପାରିବେ ରଙ୍ଗ, କାଠ ଓ ରାଜମିସ୍ତ୍ରୀ, ଇଲେକ୍ଟ୍ରିସିଆନ, ସେଲୁନ୍ ଓ କମ୍ପ୍ୟୁଟର ମରାମତି ଆଦି ସେବା। ଏହି ଆପ୍ରେ ଲୋକଙ୍କର ସହଯୋଗ ନିମନ୍ତେ ଦିଆଯାଇଛି ଟୋଲ୍ ଫ୍ରି ନମ୍ବର। ଏଥିରେ କଲ୍ କରି ମହାନଗର ନିଗମ ବାସିନ୍ଦା ପାଇପାରିବେ ଦରକାର ମୁତାବକ ସେବା।
जी, ସିଟି ସର୍ଭେଲେନ୍ସ जो ଅଛି, 87 କ୍ୟାମେରା जो ଅଛି, ଅଧିକ କ୍ୟାମେରା ଆମେ ଲଗାଇଲୁ, 24ଟା ଜାଗାରେ ରହିବେ। ତାର ଥ୍ରୁରେ ଆମର crime control, traffic violation detection और ଯେ ଯେମାନଙ୍କୁ ଓଲିଆ ପକାଉଛନ୍ତି ସେ ବି ଆମେ କଲେ। ଆଜି ଆମେ ଦୁଇଟା ଜଣ ଉପରେ ବି ପେନାଲ୍ଟି ପକାଇଲୁ ଓଲିଆ ପକାଇବା ପାଇଁ। ତା ସାଙ୍ଗରେ ଆମର ଗୋଟେ ଜଷ୍ଟ ରିଚ୍ ଆପ୍ ହେଲା, ସେ କମ୍ବାଇଣ୍ଡ ଆପ୍ ଅଛି। ଆପଣ ଯେତେ ବି ନିଡ୍ ରହିବେ, ଚାହେ ଗ୍ରୋସରୀ ଆଇଟମ୍ ରହିବେ, ପ୍ଲମ୍ବର ଦରକାର କି ଫୁଡ୍ ଡେଲିଭରି, ସେ ଆପ୍ରେ ଅଛି।
ତିନି ଚାରିଟା ପ୍ରୋଗ୍ରାମ ଆଜି କିଛି ଶୁଭ ଦିଆହେଉଛି, କିଛି ଉଦ୍ଘାଟନ ହେଇଛି। ସର୍ଭେଲେନ୍ସ ଗୋଟେ ଉଦ୍ଘାଟନ ହେଇଛି, ପରିଚ୍ଛନ୍ନତା ରଖିବା ପାଇଁ ଗୋଟେ ଶପଥ ନିଆହେଇଛି। ଏଟ୍ ଏନି ଟାଇମ୍ ଯାହା ଯାହା ସବୁ ହେବ ରିଚ୍ କରିପାରିବେ ଲୋକଙ୍କ ପାଖରେ ବିଭିନ୍ନ ମୌଳିକ ସୁବିଧା, ସେଥିପାଇଁ ମଧ୍ୟ ଗୋଟେ ଆପ୍ ଆରମ୍ଭ ହେଇଛି।
ଏଥିସହିତ ବ୍ରହ୍ମପୁର ଆମ୍ବପୁଆରେ ରକ୍ ଗାର୍ଡେନ, ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍ରେ ଅତ୍ୟାଧୁନିକ ମାଛ ମାର୍କେଟର ଶୁଭ ଦିଆଯାଇଛି। ଏହି ସମସ୍ତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବ୍ରହ୍ମପୁର ସାଂସଦ, ବିଧାୟକ, କମିଶନର, ବ୍ରହ୍ମପୁର ଏସ୍ପି ଓ ଗଞ୍ଜାମ ଏସ୍ପି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷରେ ବିଏମ୍ସିର ନୂଆ ପ୍ରୟାସ, ସ୍ୱଚ୍ଛ ଓ ସବୁଜିମାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ଓ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବା ପାଇଁ ବଣ୍ଟାଯାଇଛି କପଡ଼ା ବ୍ୟାଗ୍। ସଚେତନତା ଗାଡ଼ି ବୁଲିବା ସହ ବାଣ୍ଟିବ ବାର୍ତ୍ତା। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଆଜି କାର୍ଯ୍ୟାଳୟ ବାହାରେ ଲୋକଙ୍କୁ କପଡ଼ା ବ୍ୟାଗ୍ ବାଣ୍ଟିବା ସହ ଗଛ ଚାରା ଓ ବହି ବାଣ୍ଟିଛନ୍ତି।
ରାଜଧାନୀକୁ ପୁଣି ପୂର୍ବ ଭଳି ସୁନ୍ଦର ସବୁଜିମା କରିବା ପାଇଁ ନିଜ ଆଖପାଖ ଅଞ୍ଚଳକୁ ସଫା ରଖିବା ସହ ଗଛ ଲଗାଇବା ପାଇଁ କହିଛନ୍ତି ବିଏମ୍ସି କମିଶନର। ଆସନ୍ତା 2ରୁ 3 ଦିନ ମଧ୍ୟରେ ବିଭିନ୍ନ ଅଞ୍ଚଳରେ ସଚେତନତା ଗାଡ଼ି ବୁଲି 50,000 କପଡ଼ା ବ୍ୟାଗ୍ ଓ 50,000 ଗଛ ବଣ୍ଟାଯିବ। ପ୍ରଥମ ଦିନରେ ରାଜଧାନୀର 5ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ କରାଯାଇଛି।
ଲୋକଙ୍କୁ ରିକ୍ୱେଷ୍ଟ କରିଥିଲୁ ଆଗରୁ ବି 10 ଦିନ ତଳେ କି ନୂଆ ବର୍ଷରେ କିମ୍ବା ଏନି ଫେଷ୍ଟିଭ ଅକେଜନରେ ଆପଣମାନେ ଏ ବଢ଼ିଆ ଗିଫ୍ଟ କରନ୍ତୁ ଯୋଉଟା ୱେଷ୍ଟରେ କନଭର୍ଟ ହେବ ନାହିଁ, ଟିକେ ଲଙ୍ଗ ଲାଷ୍ଟିଂ ରହିବ। That's how we have decided at least 3 things, tree, book and 1 cotton bag ଲୋକଙ୍କୁ ଆମେ ଦେବୁ ଓ ରିକ୍ୱେଷ୍ଟ କରିବୁ ଭବିଷ୍ୟତରେ ୟାକୁ ବ୍ୟବହାର କରିବେ। ଗାଡ଼ି ବି କରାହେଇଛି। ଆମର ବ୍ୟାଙ୍କିଂ ସେକ୍ଟରର ସବୁ ଯେଉଁ ଆସୋସିଏସନ୍ସ ଅଛନ୍ତି, ଏଜେନ୍ସିଜ୍ ଅଛନ୍ତି, ବ୍ୟାଙ୍କସ୍ ଅଛନ୍ତି, they have also came and extended the benefit to us, assistance to us.
ନୂଆବର୍ଷରେ ଲୋକସେବା ଭବନ ବି ଚଳଚଞ୍ଚଳ। ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଅଫିସର ଏବଂ କର୍ମଚାରୀ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ସବୁ ବିଭାଗୀୟ ଅଧିକାରୀ ଓ କର୍ମଚାରୀ। ମୁଖ୍ୟ ଶାସନ ସଚିବ ବି ସମସ୍ତଙ୍କୁ ଜଣାଇଥିଲେ ନୂତନ ବର୍ଷର ଶୁଭେଚ୍ଛା। ଏହାସହ ଅସିତ ତ୍ରିପାଠୀ କହିଛନ୍ତି ଯେ 2020ରେ ଆମ ରାଜ୍ୟ ଯେପରି ସବୁ ମାନଦଣ୍ଡରେ ଟପ୍ 3 ରହିବ ସେ ନେଇକି ଲକ୍ଷ୍ୟ ରହିବ। ସେହିପରି ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ଅଫିସରେ ମଧ୍ୟ ଲାଗି ରହିଛି ଗହଳି। କର୍ମଚାରୀ ଏବଂ ଅଧିକାରୀମାନେ ଉନ୍ନୟନ କମିଶନରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଶେଷ କରି ପୁରୀରେ ବିକାଶ ଚ୍ୟାଲେଞ୍ଜିଂ ରହିବ ଏବଂ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳର ବିକାଶ ଉପରେ ସରକାରଙ୍କର ନଜର ରହିବ ବୋଲି କହିଛନ୍ତି ସୁରେଶ ମହାପାତ୍ର।
ମୁଁ ଆଶା କରୁଛି ଏହି ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଓଡ଼ିଶା ବର୍ତ୍ତମାନ ଏକ ବଳିଷ୍ଠ, ଏକ ସିଟିଜେନ୍ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ ପାଇଁ ଅତି ପ୍ରସିଦ୍ଧ ହୋଇସାରିଲାଣି। ବିଭିନ୍ନ ମାନଦଣ୍ଡରେ ଆମର ପୋଜିସନ୍ ବଢ଼ି ଚାଲିଛି। ଗତକାଲି ଯେଉଁ SDG ରିପୋର୍ଟରେ ଆପଣମାନେ ଦେଖିଥିବେ, ଆମେ 8ଟି ପୋଜିସନ୍ ଜମ୍ପ କରିଛୁ। ବିଭିନ୍ନ ପ୍ରକାରର ଯେଉଁ ନୀତି ଆୟୋଗର ଯେଉଁ କଳନା ସବୁ ହେଉଛି, ରାଜ୍ୟର ଯେଉଁ କମ୍ପାରିଜନ୍ ହେଉଛି, ସବୁଥିରେ ଆମେ ପ୍ରାୟ ଅଗ୍ରଗତି କରିଛୁ। ତେଣୁ ଏଇ ବର୍ଷଟି ଆମର ଆମ୍ବିସନ୍ ରହିବ ଆମେ କେମିତି ଟପ୍ 3 ପୋଜିସନ୍ରେ ଆମେ ଅନେକ ଗୁଡ଼ାଏ ମାନଦଣ୍ଡରେ ଆସିପାରିବୁ।
ନୂଆ ବର୍ଷରେ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି 2020 ବର୍ଷ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ଏ ବର୍ଷ ଡେଫିନେଟଲି ବହୁତ ଗୁଡ଼ିଏ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଅଛି। ବିଶେଷତଃ ପୁରୀ ମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଚାରିପଟ ଯେଉଁ କାମ ସବୁ ହେବ, ସେଇଟା ହେଉଛି ସବୁଠୁ ବଡ଼ କାମ ଏ ବର୍ଷ ପାଇଁ। ତା ଛଡ଼ା ଓଡ଼ିଶାର ସବୁ ଏରିଆରେ ଯେମିତି ଡେଭଲପମେଣ୍ଟ ହେଇପାରିବ ପ୍ରପରଲି, ସେ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଦୃଷ୍ଟି ଦିଆଯିବ। ବିଶେଷତଃ ମାଲକାନଗିରିର ଯେଉଁ କଟଅଫ୍ ଏରିଆ ଅଛି, କୋଟିଆ ଏରିଆ ଅଛି, ରିମୋଟ୍ ଏରିଆ, ପ୍ଲସ୍ ସବୁ ଡିଷ୍ଟ୍ରିକ୍ଟର ଯେତେ ରିମୋଟ୍ ଏରିଆ, ଅନ୍ୟ ସବୁ ଅଣ୍ଡର ଡେଭଲପ୍ଡ ଏରିଆ ସବୁ ଅଛି, ସେ ଏରିଆରେ କେମିତି ସବୁ ଡେଭଲପମେଣ୍ଟ କାମ ବହୁତ ଫାଷ୍ଟ ହେଇପାରିବ, ସେଥିପାଇଁ ସମସ୍ତେ ଆମେ ଦୃଷ୍ଟି ଦେବୁ।
ନବବର୍ଷର ପ୍ରଥମ ଦିନକୁ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି କଟକ ବାସିନ୍ଦା। ନୂତନ ଆଶା ଓ ଆକାଂକ୍ଷା ସହ ଆଜିର ଦିନଟିକୁ ଆରମ୍ଭ କରିବା ପାଇଁ ସହରର ସମସ୍ତ ଦେବାଳୟଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶେଷ କରି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ଅତୀତ ସମସ୍ତ ଭୁଲ ତ୍ରୁଟିକୁ ସୁଧାରିବା ସହ ନୂଆବର୍ଷରେ ନିଜର ତଥା ପରିବାରର ମଙ୍ଗଳ କାମନା କରି ମାଙ୍କ ଦର୍ଶନ ଲାଗି ଆସିଥିବା କହିଛନ୍ତି ଶ୍ରଦ୍ଧାଳୁ। ସେହିପରି ପୋଲିସ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ପୋଲିସ ଡିଜି ଅଭୟଙ୍କ ସହ ଓଡ଼ିଶା ପୋଲିସର କାର୍ଯ୍ୟରତ ପ୍ରାୟ 30ରୁ ଅଧିକ ଆଇପିଏସ୍ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ଅନ୍ୟ ଅଧିକାରୀମାନେ ପୋଲିସ ମହାନିର୍ଦ୍ଦେଶକଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏହି ଉତ୍ସବରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଉପସ୍ଥିତ ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ନିଷ୍ଠାର ସହ କାମ କରିବାକୁ ଡିଜିପି ପରାମର୍ଶ ଦେଇଥିଲେ। ଏହାସହ 2020ରେ ନକ୍ସଲ ମୁକାବିଲା, ଆଇନ ଶୃଙ୍ଖଳା ରକ୍ଷା, ମୋ ସରକାର ଓ 5Tର ପାଳନ ଉପରେ ଗୁରୁତ୍ୱାରୋପ କରିଥିଲେ ଡିଜିପି।
କିଛି ନୂଆ କିଛି କରିବା ପାଇଁ ଚେଷ୍ଟା କରେ। ଯେହେତୁ ବର୍ଷ ଆରମ୍ଭ ହେଉଛି, ତେଣୁ ପ୍ରତି ନୂଆ ବର୍ଷରେ ମୁଁ ଆସି ଚଣ୍ଡୀ ମନ୍ଦିରକୁ ଦର୍ଶନ କରି, ମା ଚଣ୍ଡୀକୁ ଦର୍ଶନ କରି, ଦୀପ ଲଗାଇ ନୂଆ ବର୍ଷରେ କେମିତି ସମସ୍ତଙ୍କର ମଙ୍ଗଳ କାମନା ହେଉ, ଶୁଭକାମନା ହେଉ ଏବଂ ପରିବାର ଭଲରେ ରୁହନ୍ତୁ, ସେଇ ହିସାବରେ ଆସିକି ଆମେ ଦର୍ଶନ କରି ଯାଉ।
ପୁରୁଣା ବର୍ଷକୁ ଭୁଲିକି ନୂଆ ବର୍ଷର ସବୁ ନୂଆ ଆରମ୍ଭ ପାଇଁ ସପରିବାର ମଙ୍ଗଳରେ ସବୁ କିଛି ମଙ୍ଗଳ ହଉ, ସେୟା ପ୍ରାର୍ଥନା କରିକି ଆସିଛି।
ନୂଆ ବର୍ଷ ପାଇଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆପଣ ସମସ୍ତଙ୍କୁ ଅଭିନନ୍ଦନ କରୁଅଛି ଏବଂ ପ୍ରଫେସନାଲ ଜୀବନରେ ଦୁଇଟାରେ ଖୁବ୍ ସୁଖମୟ ହେବ, ଖୁବ୍ ଫୁଲଫିଲିଂ ହେବ।
ପାଇଁ ଆପଣ ସମସ୍ତେ ମିଶିକି କାମ କରିବେ।
ସମସ୍ତ ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।